ନେଇ ସୁନେଲି ସ୍ୱପ୍ନ ତ ନିଯୁକ୍ତିକୁ ନେଇ ଗୋଲାପୀ ଚିତ୍ର, କିନ୍ତୁ ବାସ୍ତବତା ପୁରା ଭିନ୍ନ। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଯେତେ ଉଦ୍ୟମ କଲେ ବି ଆଖି ଦୃଶିଆ ସଫଳତା ନାହିଁ। ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ନିବେଶ ଟାର୍ଗେଟ ପୂରଣ ହୋଇନଥିବା ବେଳେ 2020ରେ ତୃତୀୟ ସଂସ୍କରଣ ପାଇଁ ପ୍ରସ୍ତୁତ ହେଲେଣି ସରକାର। ସେପଟେ ଶିଳ୍ପ ପାଇଁ ଆକଳନ ଅନୁସାରେ ନିବେଶ କମ୍ ହେଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ରାଜ୍ୟରେ ଶିଳ୍ପକୁ ନେଇ କେତେ କ'ଣ, କେତେବେଳେ ମେକ୍ ଇନ୍ ଓଡ଼ିଶା ତ କେତେବେଳେ ଇନଭେଷ୍ଟର୍ସ ମିଟ୍, ରୋଡ୍ ଶୋ ସାଙ୍ଗକୁ ପ୍ରଚାର ପ୍ରସାର, ଶିଳ୍ପକୁ ସୁହାଇବା ଭଳି ନୀତି ଏବଂ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ହେଲେ ସବୁ ଉଦ୍ୟମ ସତ୍ତ୍ୱେ ରାଜ୍ୟରେ ଶିଳ୍ପାୟନର ଗତି ମନ୍ଥର। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ଖୋଦ୍ ଶିଳ୍ପମନ୍ତ୍ରୀଙ୍କ ତଥ୍ୟ କହୁଛି ଶିଳ୍ପାୟନର ଅସଲ ଚିତ୍ର। ମେକ୍ ଇନ୍ ଓଡ଼ିଶା 2016ରେ 86ଟି ଏବଂ 2018ରେ 202ଟି ସଂସ୍ଥା ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଏବେ ସୁଦ୍ଧା 119ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ଦୁଇଟି ସଂସ୍କରଣରେ 6,26,349 କୋଟି ଟଙ୍କା ନିବେଶ ଆକଳନ କରାଯାଇଥିବା ବେଳେ 2,53,233 କୋଟି ଟଙ୍କାର ପ୍ରସ୍ତାବକୁ ମିଳିଛି ଅନୁମୋଦନ। କେବଳ 2018 ସଂସ୍କରଣର 202ଟି ପ୍ରସ୍ତାବ ମାଧ୍ୟମରେ 5,91,847 ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଅନୁମୋଦନ କରାଯାଇଥିବା 75ଟି ଶିଳ୍ପ ପ୍ରସ୍ତାବ ମାଧ୍ୟମରେ ମାତ୍ର 64,560 ନିଯୁକ୍ତି ସୃଷ୍ଟିର ଆକଳନ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଆମର ଯେଉଁ ପ୍ରେଜେଣ୍ଟେସନ୍ ଆକ କରୁଛନ୍ତି ଯାଇକିରି, ଏଇଟା କିଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପ୍ରେଜେଣ୍ଟେସନ୍ ହେଉନି। ଆଉ ଖାଲି ଯାଇକି କେଉଁ ଦେଶରେ ପ୍ରେଜେଣ୍ଟେସନ୍ କରିକିରି ଦୌଡ଼ିକିରି ନେକ୍ସଟ କଣ୍ଟ୍ରିକୁ ପଳେଇବେ, ତାପରେ ଆଉ ଗୋଟେ ଦେଶକୁ ପଳେଇବେ, ସେଇଟା ହେବନି। ସେଇଟା ରହିକିରି ଗୋଟେ କନସେନ୍ଟ୍ରେଟେଡ୍ ଏଫର୍ଟ କରିବାକୁ ପଡ଼ିବ, ତାପରେ ଯାଇକିରି କିଛି ରିଜଲ୍ଟ ଆସିବ। କିନ୍ତୁ ଏବେ ବି ଯଦି ପ୍ରଫେସନାଲି ଏ କାମଟା କରାଯାଏ ଆଉ ଡୋମେନ୍ ସ୍ପେଶାଲିଷ୍ଟ, ଟେକ୍ନିକାଲ ଲୋକଙ୍କୁ ନେଇକରି ଏ କାମଟା କରାଯାଏ, ବହୁତ ଆମର ସ୍କୋପ୍ ବହୁତ ଅଛି ଓଡ଼ିଶାରେ ଆଉ ନିଶ୍ଚିତ ଭାବରେ ଓଡ଼ିଶାକୁ ବଢ଼ିବ।
ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସୁଥିଲେ ବି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନି ଶିଳ୍ପ? ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନି କି? ସିଙ୍ଗଲ ୱିଣ୍ଡୋ ଅନୁମୋଦନରେ ବିଳମ୍ବ ହେଉଛି କି? ନା ଆଗ୍ରହ ଦେଖାଉଥିବା ସଂସ୍ଥା ପରେ ନିଜ ଶିଳ୍ପ କାର୍ଯ୍ୟକ୍ଷମରେ ଆନ୍ତରିକତା ଦେଖାଉନାହାନ୍ତି? କଞ୍ଚାମାଲ, ଜମି ସମସ୍ୟା ମୁଣ୍ଡ ଟେକିଛି କି? ବିଦ୍ୟୁତ, ପରିବେଶ ମଞ୍ଜୁରୀ ସମସ୍ୟା ହେଉଛି କି? ବିଶେଷଜ୍ଞଙ୍କ କହିବା କଥା, ମାନ୍ଦାବସ୍ଥା ସତ୍ତ୍ୱେ ଯେଉଁ ପ୍ରସ୍ତାବ ଅନୁମୋଦନ ପାଇସାରିଛି ତାହା କିପରି ସଫଳ ହେବ ସେ ନେଇ ପଦକ୍ଷେପ ନେବା ଆବଶ୍ୟକ।
ଯେଉଁଠି ଯେଉଁଠି ଡେଫିସିଏନ୍ସି ପରିଲକ୍ଷିତ ହେଉଛି ଏବଂ ଯେଉଁ ଯେଉଁ ପ୍ରପୋଜାଲ୍ ଗୁଡ଼ାକ ଅଲରେଡ଼ି ଲ୍ୟାଣ୍ଡିଂ କରିସାରିଲାଣି, ତାକୁ ଆମେ ଦେଖିବା ଯେ କିଭଳି ଭାବରେ ସେମାନେ ଗୋଟେ ସ୍ମୁଥ୍ ମ୍ୟାନର୍, ସିମଲେସ୍ ମ୍ୟାନର୍ରେ ଆସିକି ଓଡ଼ିଶାରେ ତାଙ୍କର ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ସଷ୍ଟେନେବିଲିଟି ରଖୁଛନ୍ତି ଏବଂ ସେମାନେ ଯଦି ସକ୍ସେସଫୁଲ୍ ହେବେ, ଆହୁରି both national and international player ଓଡ଼ିଶାକୁ ଆସିବେ।
ଜମି ସମସ୍ୟା ଓ ଆଇନଗତ ସମସ୍ୟା ଯୋଗୁଁ ବୃହତ ଶିଳ୍ପ ବଦଳରେ କ୍ଷୁଦ୍ର, ମଧ୍ୟମ, ଅଣୁଶିଳ୍ପକୁ ଅଧିକ ପ୍ରାଥମିକତା ଦେଉଛନ୍ତି ସରକାର। ବିଶେଷ କରି ଫୁଡ ପ୍ରୋସେସିଂ, ହସ୍ପିଟାଲିଟି, ଟୁରିଜିମ୍ କ୍ଷେତ୍ରକୁ ଆଗ୍ରହ ଦେଖାଥିବା ବେଳେ ବଡ଼ ବଡ଼ ଶିଳ୍ପ କେବଳ କାଗଜ କଲମରେ ରହିବ ନା ପୁଣି ପୂର୍ବରୁ ଫେରିଥିବା ମିତ୍ତଲ ଓ ପୋସ୍କୋ ଭଳି ସମଦଶା ହେବ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ।